Hello friend, welcome to my User Teaching YouTube channel. ଆଜି ଆମେ ଜାଣିବା ପୃଥିବୀର ଧର୍ମ ବିଷୟରେ। ଧର୍ମର ନାମ କ'ଣ, ସେ ଧର୍ମର ପ୍ରବର୍ତ୍ତକ କିଏ ଏବଂ ସେ ଧର୍ମର ଉପାସନା ପୀଠ କେଉଁଠି ଏବଂ ସେ ଧର୍ମ ବିଷୟରେ କେଉଁ ଧର୍ମଗ୍ରନ୍ଥରୁ ଜାଣିବା। ପ୍ରଥମେ ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ହିନ୍ଦୁ ଧର୍ମର ଉପାସନା ପୀଠ ହେଉଛି ମନ୍ଦିର। ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ହେଉଛି ବେଦ, ଗୀତା, ଉପନିଷଦ। 2 ନମ୍ବରରେ ଇସଲାମ ଧର୍ମ। ଇସଲାମ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହମ୍ମଦ। ଇସଲାମ ଧର୍ମର ଉପାସନା ପୀଠ ହେଉଛି ମସଜିଦ। ଇସଲାମ ଧର୍ମର ଧର୍ମଗ୍ରନ୍ଥ ହେଉଛି କୋରାନ। 3 ନମ୍ବରରେ ଖ୍ରୀଷ୍ଟ ଧର୍ମ। ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଖ୍ରୀଷ୍ଟ ଧର୍ମର ଉପାସନା ପୀଠ ହେଉଛି ଗିର୍ଜା। ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥ ହେଉଛି ବାଇବେଲ। 4 ନମ୍ବରରେ ଶିଖ ଧର୍ମ। ଶିଖ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୁରୁ ନାନକ। ଶିଖ ଧର୍ମର ଉପାସନା ପୀଠ ହେଉଛି ଗୁରୁଦ୍ୱାର। ଶିଖ ଧର୍ମର ଧର୍ମଗ୍ରନ୍ଥ ହେଉଛି ଗୁରୁ ଗ୍ରନ୍ଥ ସାହେବ। 5 ନମ୍ବରରେ ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଗୌତମ ବୁଦ୍ଧ। ବୌଦ୍ଧ ଧର୍ମର ଉପାସନା ପୀଠ ହେଉଛି ବୌଦ୍ଧ ବିହାର। ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। 6 ନମ୍ବରରେ ଜୈନ ଧର୍ମ। ଜୈନ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହାବୀର। ଜୈନ ଧର୍ମର ଉପାସନା ପୀଠ ହେଉଛି ଜୈନ ମନ୍ଦିର। ଜୈନ ଧର୍ମର ଧର୍ମଗ୍ରନ୍ଥ ହେଉଛି ଅଙ୍ଗ। 7 ନମ୍ବରରେ ବୈଷ୍ଣବ ଧର୍ମ। ବୈଷ୍ଣବ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଶ୍ରୀ ଚୈତନ୍ୟ। ବୈଷ୍ଣବ ଧର୍ମର ଉପାସନା ପୀଠ ହେଉଛି ମଠ ଏବଂ ବୈଷ୍ଣବ ଧର୍ମର ଧର୍ମଗ୍ରନ୍ଥ ହେଉଛି ଭାଗବତ। 8 ନମ୍ବରରେ ମହିମା ଧର୍ମ। ମହିମା ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମହିମା ଗୋସ୍ୱାମୀ। ମହିମା ଧର୍ମର ଉପାସନା ପୀଠ ହେଉଛି ଗାଦି। ମହିମା ଧର୍ମର ଧର୍ମଗ୍ରନ୍ଥ ହେଉଛି ମହିମା ଧର୍ମ। 9 ନମ୍ବରରେ ଜୋରୋଷ୍ଟରର ଧର୍ମ ବା ଯେଉଁଟାକୁ ଆମେ କହୁଛନ୍ତି ଫାର୍ସି ଧର୍ମ। ଫାର୍ସି ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ଜୋରୋଷ୍ଟର ଏବଂ ଫାର୍ସି ଧର୍ମର ଉପାସନା ପୀଠ ହେଉଛି ଅଗ୍ନି ମନ୍ଦିର। ଫାର୍ସି ଧର୍ମର ଧର୍ମଗ୍ରନ୍ଥ ହେଉଛି ଜେନ୍ଦା ଆଭସ୍ତ, ଜେନ୍ଦା ଆଭସ୍ତ। 10 ନମ୍ବରରେ କନଫୁସିୟସ୍ ଧର୍ମ। କନଫୁସିୟସ୍ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି କନଫୁସିୟସ୍ ଏବଂ କନଫୁସିୟସ୍ ଧର୍ମର ଉପାସନା ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। କନଫୁସିୟସ୍ ଧର୍ମର ଧର୍ମଗ୍ରନ୍ଥ ହେଉଛି ଏନାଲୁଜ। 11 ନମ୍ବରରେ ଜିଉ ଧର୍ମ। ଜିଉ ଧର୍ମର ପ୍ରବର୍ତ୍ତକ ହେଉଛନ୍ତି ମୋଜେସ୍। ଜିଉ ଧର୍ମର ଉପାସନା ପୀଠ ହେଉଛି ସିନାଗଗ ଏବଂ ଜିଉ ଧର୍ମର ଧର୍ମଗ୍ରନ୍ଥ ହେଉଛି ତଲମାଡ଼, ତଲାମୁଦ, ମିଦ୍ରାସ।